ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୟୁକ୍ରେନରେ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା ପଛର କାରଣ କ'ଣ? ରାଜଧାନୀ କିଭ୍ ନିକଟରେ ହେଲିକପ୍ଟର ଖସି ପଡ଼ିବା ଫଳରେ ଗତକାଲି ୟୁକ୍ରେନର ଗୃହମନ୍ତ୍ରୀଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ ପୋଲିସ ମୁଖପାତ୍ରଙ୍କ ସୂଚନା ମୁତାବକ ଏକ କିଣ୍ଡର ଗାର୍ଡେନ ଏବଂ ଆବାସିକ ବିଲ୍ଡିଂ ନିକଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହା ପଛର କାରଣ ଖୋଜିବାକୁ ଆରମ୍ଭ ହୋଇଛି ତଦନ୍ତ। ସବୁ ଦିଗରୁ ଏହାର ଯାଞ୍ଚ କରାଯାଉଛି ବୋଲି କହିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।
ଯାନ୍ତ୍ରିକ କି ବୈଷୟିକ ତ୍ରୁଟି, ପାଇଲଟଙ୍କ ଭୁଲ, ଦୁର୍ଘଟଣା ନା ରୁଷର ଆକ୍ରମଣ? ୟୁକ୍ରେନ ରାଜଧାନୀ କିଭ୍ ନିକଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ଏବଂ ସେଥିରେ ୟୁକ୍ରେନ ଗୃହମନ୍ତ୍ରୀଙ୍କ ମୃତ୍ୟୁ ଘଟିବା ଚାରିଆଡ଼େ ହଇଚଇ ସୃଷ୍ଟି କରିଛି। ଏହା ପଛର କାରଣ କ'ଣ, ଏହାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ରଷିଆ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ପଛରେ ରୁଷ ସେନାର ଆକ୍ରମଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଏକାଧିକ ଦିଗରୁ ଏହାର ତଦନ୍ତ ଚାଲିଛି ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହା ପଛରେ ଅନେକ ଥିଓରି ରହିଛି, ସବୁଗୁଡ଼ିକର ତଦନ୍ତ ଚାଲିଛି। ତାହା ନ ସରିବା ଯାଏଁ ମୁଁ କୌଣସି ଥିଓରି ବିଷୟରେ କହିବାକୁ ଅଧିକୃତ ନୁହେଁ ବୋଲି କହିଛନ୍ତି ଜେଲେନ୍ସ୍କି। ଦେଶର ସୁରକ୍ଷା ଗୁଇନ୍ଦା ସେବାକୁ ତଦନ୍ତ ଆରମ୍ଭ କରିବାକୁ କୁହାଯାଇଛି। ତେବେ ତଦନ୍ତ ରିପୋର୍ଟ ଆସିବାକୁ ବହୁ ସପ୍ତାହ ସମୟ ଲାଗିଯାଇପାରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହେଲିକପ୍ଟରଟି ଆକାଶମାର୍ଗରୁ ଜ୍ୱଳନ୍ତ ଅବସ୍ଥାରେ ଘୁରି ଘୁରି ତଳେ ପଡ଼ିଥିଲା। ତେଣେ ଉଡ଼ନ୍ତା ଅବସ୍ଥାରେ ହେଲିକପ୍ଟର କିପରି ଜଳିଗଲା ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଏହା ପଛରେ ଜାଣିଶୁଣି ଚପରକୁ ଦୁର୍ଘଟଣାଗ୍ରସ୍ତ କରାଯାଇଥିବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଗତକାଲି କିଭ୍ ଉପକଣ୍ଠ ବ୍ରୋଭାରି ସହରରେ ଥିବା ଏକ କିଣ୍ଡର ଗାର୍ଡେନ ବା ଛୋଟ ପିଲାଙ୍କ ସ୍କୁଲ ପରିସରରେ ଖସିପଡ଼ିଥିଲା ୟୁକ୍ରେନର ହେଲିକପ୍ଟର। ଏଥିରେ 3 ଜଣ ଶିଶୁଙ୍କ ସମେତ 18 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ୟୁକ୍ରେନ ଗୃହମନ୍ତ୍ରୀ ତଥା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଘନିଷ୍ଠ ପରାମର୍ଶଦାତା ଡେନିସ୍ ମୋନାସ୍ତିର୍ସ୍କି, ଉପଗୃହମନ୍ତ୍ରୀ ଓ ଗୃହ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ମୃତକଙ୍କ ମଧ୍ୟରୁ 9 ଜଣ ଚପରରେ ଥିବାବେଳେ ଅନ୍ୟ ମୃତକମାନେ ହେଲେ କିଣ୍ଡର ଗାର୍ଡେନକୁ ଆସୁଥିବା ଶିଶୁ ଓ ଅଭିଭାବକ। 15 ଶିଶୁଙ୍କ ସମେତ 29 ଜଣ ଆହତ ଚିକିତ୍ସାଧୀନ ଅଛନ୍ତି। ଏ ଅଘଟଣକୁ ନେଇ ଶୋକବ୍ୟକ୍ତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆମେରିକା ୟୁକ୍ରେନବାସୀଙ୍କ ସହିତ ଅଛି ଓ ରହିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। କିଛିଦିନ ତଳେ ରୁଷୀୟ ସେନାର ମିସାଇଲ୍ ଆକ୍ରମଣରେ ଡିନିପ୍ରୋର ଏକ ଆପାର୍ଟମେଣ୍ଟର 45 ଜଣ ସାଧାରଣ ନାଗରିକଙ୍କ ଜୀବନ ଯାଇଥିଲା। ଏହାପରେ ହେଲିକପ୍ଟର କ୍ରାଶ ୟୁକ୍ରେନକୁ ଆଉ ଏକ ଶକ୍ତ ଧକ୍କା ଦେଇଛି। ତେଣେ ଏହି ଅଘଟଣ ପରେ ଦେଶର ପୋଲିସ ମୁଖ୍ୟ ଆୟୋର କ୍ଲିମକେଙ୍କୁ କାମଚଳା ଗୃହମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।